ବରଗଡ଼ ଜିଲ୍ଲା ବରପାଲି ରାଜବାଟୀ ଗୋପାଳଜୀ ମନ୍ଦିରଠାରେ ଝୁଲଣ ଯାତ୍ରା ଆୟୋଜିତ ହୋଇଛି। ଆଖପାଖର ମହିଳା ଭକ୍ତ ଭଜନ ସଂକୀର୍ତ୍ତନ ସହିତ ରାଧାକୃଷ୍ଣଙ୍କୁ ପୂଜା କରି ଦୋଳି ଝୁଲାଇଛନ୍ତି। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇଥିବା ଝୁଲଣ ଯାତ୍ରା 13 ଦିନ ଧରି ଚାଲିଥିଲା। ଭଗବାନଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଥିଲେ ଭକ୍ତ। ଶ୍ରୀକୃଷ୍ଣ ଜନ୍ମଠାରୁ କୃଷ୍ଣଲୀଳା ପର୍ଯ୍ୟନ୍ତ ବିଭିନ୍ନ ପୌରାଣିକ କଥାବସ୍ତୁକୁ ସୁନ୍ଦର ଢଙ୍ଗରେ ଉପସ୍ଥାପନ କରିଥିଲେ ଆଖପାଖର ମହିଳା।
ଦହି ବିକି ଆଇସେ ମୁଁ ଗନି ବେଶରେ। ଆଉ ଆମର ଯାତ୍ରା 11 ବରଷ ହେଲା। ମୋତେ ଏସବୁ କରିକିରି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କର ମନ ଖୁସ୍। ଆମେ 6 ମାସର ଆଗରୁ କେନ୍ତା କରି ଝୁଲଣ ଯାତ୍ରା ହେବ ବୋଲିକିରି ଆମେ ଭାବୁଥାଉଁ, ବୋଇଲେ ଏଇଟା ସମସ୍ତେ ମିଶିକରି ଝୁଲଣ ଯାତ୍ରା ହେଉଛି।
ଇ ଝୁଲଣ ଯାତ୍ରା ହେଇଗଲା, ଆମର ମାହୋଲଟା ବି ବହୁତ ଖୁସି ଲାଗିଯାଏ। ଏଥିର୍ଲାଗି ଆମେ ଆମର ଘର ଭୁଲି ଯାଉଁ ଆମେ ସମସ୍ତେ, ଆଉ ସମସ୍ତେ ମିଶିକରି ମିଳିମିଶିକରି ଏ କାମଟାକୁ କରୁ।
ଆଉ ବହୁତ ଖୁସି ଲାଗୁଛି। 15 ଦିନ ହେଲାନି ଆମେ ଏଇନେ ରହିଯାଉ। 11 ବଜେରୁ ଆସିକିରି 2 ବଜେ ଯାଉ, 2 ବଜେ ତାପରେ 3 ବଜେ ଆସିକି 6 ବଜେ ଯାଉଁ। ବହୁତ ଭଲ ଲାଗୁଛି।
ସକାଳୁ 10 ବଜେରୁ ଆସୁ। ଏଇନା ସମସ୍ତେ ଫୁଲ ମାଳ ସମସ୍ତେ କରୁସୁଁ। କିଏ ଫୁଲ, କିଏ ତୁଳସୀ ଗୁନ୍ଥିବେ, କିଏ ଭାଗବତ ଗାଇବେ, କିଏ କେତେ କାମ କରବାର୍ ଅଛେ, କେତେ ପିଠା ପଣା, କେତେ କାଣା କରିକରି ସବୁଦିନ 2 ବଜେ ଘରକେ ଯାଏସୁଁ। ଆଉ 2 ବଜେରେ ଫେର୍ ସାଙ୍ଗେ ସାଙ୍ଗେ ଖାଇ ପିଇକରି ସାଙ୍ଗେ ସାଙ୍ଗେ ଫେର୍ 2:30 3 ବଜେ ଆସିକରି ଝୁଲଣ ଗୀତ ଆରମ୍ଭ କରି କରି ଫେର୍ ଝୁଲଣ କୀର୍ତ୍ତନ ଗୀତ କରି କରି 6-7 ବଜେ ଘରକେ ଯାଏସୁଁ। ଆଉ ସମସ୍ତେ ବହୁତ ଖୁସିରେ ପୁରା ଘର ଦ୍ୱାର ଛାଡ଼ି ଦେଇଛୁଁ ପୁରା ଆମେ।
3 ବଜେନୁ 4 ସନ୍ଧ୍ୟା 6 ବଜେ ତକ୍ ବଜେଇ ଆସୁଛେ। ଆଉ ମା ମାନଙ୍କର ଏ ପ୍ରକାର ଆଶୀର୍ବାଦ ଥାଏ ଯେ ଭକ୍ତମାନଙ୍କର ବେଶୀ ଆଗମନ ହେଲେ ଆଉ ଟିକେ ଯାତ୍ରାର ମହୋତ୍ସବ ବଢ଼ିଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଗୋପାଳଜୀ ମହାରାଜ କି।